ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ଥାଳି ନେଇକି ଆସିଛି। ଆକୁ ଆପଣ ସଂକ୍ରାନ୍ତିରେ ବନେଇ ପାରିବେ କିମ୍ବା ଯେକୌଣସି ଓଷା ବ୍ରତରେ ବନେଇ ପାରିବେ। ଏଥିରେ ଖେଚୁଡ଼ି ଭାତ ରହିଛି, ଦହି ବୁନ୍ଦି ରହିଛି, ଫୁଲକୋବି ଆଳୁ ତରକାରୀ ରହିଛି, ଶାଗ ଭଜା ରହିଛି, ପାମ୍ପଡ଼ ରହିଛି, ଆମ୍ବ ରହିଛି। ତ ଯଦି ମୋର ଏଇ ସାଦା ଥାଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ମୁଁ ଖେଚୁଡ଼ି ଭାତ ବନେଇବି, ସେଥିପାଇଁ ମୁଗ ଡାଲି ନେଇଛି। ଆକୁ କରେଇରେ ଦେଇକି ଭାଜି ଦେଉଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରି ଆକୁ କିଛି ସମୟ ପାଇଁ ଭାଜିଦେବା। ତ ମୁଗର ବାସ୍ନା ହେଇ ଆସିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ଆକୁ ଏବେ କାଢ଼ି ଆଣିବି। ମୁଁ ଏଇ ଖେଚୁଡ଼ି ଭାତଟି ପ୍ରେସର କୁକରରେ ବନାଉଛି। ତ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ତାତିଗଲା ପରେ ଏଥିରେ କାଜୁ କିଛି ଭାଜି ଦେଉଛି। ତ କାଜୁଟି ଭାଜି ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ସଙ୍ଗେ ସଙ୍ଗେ ଭାଜି ହେଇଥାଏ। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଆପଣ ଚାହିଁଲେ ଏଥିରେ କିସମିସ୍ ମଧ୍ୟ ଦେଇପାରିବେ। ତାପରେ ଏଥିରେ ଆଉ ଟିକେ ଗୁଆ ଘିଅ ଦେଇଦେଉଛି। ତ ଘିଅ ତାତିଗଲା ପରେ ଏଥିରେ ତେଜପତ୍ର 2ଟି ଦେଇଦେଉଛି। ଖେଚୁଡ଼ି ଭାତରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଅଳେଇଚ, ଗୋଲମରିଚ, ଲବଙ୍ଗ କିଛି ଦେଇଦେଉଛି। ତାପରେ ୟାକୁ ଟିକେ ଏମିତି ଘିଅରେ ଚଲେଇ ଦେଉଛି। ତାପରେ ଗୋଟେ କପ୍ରେ ମୁଁ ଚାଉଳ ଆଉ ଡାଲିକୁ ମାପିକି ନେଇଛି। ଆପଣ ଗ୍ଲାସ୍ ହଉ, ଗିନା ହଉ, ଯେକୌଣସିରେ ମାପିକି ନେଇପାରିବେ। ମାପିକି ନେଲେ ପାଣି ଦେବା ପାଇଁ ସୁବିଧା ହେବ। ମୁଁ ଏଠି ଚାଉଳ ଅଧାରୁ ଅଧିକ ନେଇଛି ଆଉ ମୁଗ ଡାଲି ଅଳ୍ପ ନେଇଛି। ଆକୁ ଧୋଇଦେବି ଭଲ ଭାବରେ। ଧୋଇକି ଆକୁ ଟିକେ ଫ୍ରାଏ କରିଦେବି। ଆପଣ ଯେତିକି ଖେଚୁଡ଼ି ଭାତ କରିବେ, ସେ ଅନୁସାରେ ଚାଉଳ ଆଉ ଡାଲି ନେଇପାରିବେ। ଚାଉଳର ପରିମାଣ ଅଧିକ ରହିବ ଆଉ ଡାଲିର ପରିମାଣ କମ୍ ରହିବ। ତ ଟିକେ ପାଣି ମରିବା ଯାଏ ଆକୁ ଟିକେ ଫ୍ରାଏ କରିଦେବା। ବେଶୀ ସମୟ ନାହିଁ, ଖାଲି ଟିକେ ପାଣି ମରିବା ଯାଏ ଫ୍ରାଏ କରିଦେବା। ଫ୍ରାଏ କରିକି ଖେଚୁଡ଼ି ଭାତଟି କରିବା ଦ୍ୱାରା ଖେଚୁଡ଼ି ଭାତର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଯେଉଁ କପ୍ରେ ଗୋଟେ କପ୍ ଚାଉଳ ଆଉ ଡାଲି ନେଇଥିଲି, ସେଇ କପ୍ରେ 2 କପ୍ ପାଣି ଦେଇଦେବି। ଆପଣ ଗ୍ଲାସ୍ରେ ନେଉଥିଲେ ଗ୍ଲାସ୍ରେ 2 ଭାଗ ପାଣି ଦେଇଦେବେ। ଯେତିକି ଚାଉଳ ଡାଲି ରହିବ, ତାର 2 ଭାଗ ପାଣି ଦେଇଦେବେ। ଏସବୁକୁ ଭଲ ଭାବେ ଗୋଳେଇ ଦେଉଛି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି। ଏପଟେ ଚାଉଳ ଆଉ ଡାଲିକି ଦେଖିକି ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ମୁଁ ନର୍ମାଲ ଲୁଣ ଦେଇଛି, ଆପଣ ଚାହିଁଲେ ସନ୍ଧବ ଲୁଣ ଏଥିରେ ଦେଇପାରିବେ। ପୂଜା କଲେ ଆମେ ଯେଉଁ ଲୁଣ ପକାଉ, ସେଇ ଲୁଣକୁ ଏଥିରେ ବ୍ୟବହାର କରିପାରିବେ। ତ ନଡ଼ିଆକୁ କୋରିକି ରଖିଥିଲି, ଏଥିରେ ଅଳ୍ପ ନଡ଼ିଆକୁ କୋରିକି ଦେଇଦେଇଛି। ତାପରେ କାଜୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ମୁଁ ଏଇ ଖେଚୁଡ଼ି ଭାତକୁ ମିଠା କରିବି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ତାପରେ ଏସବୁକୁ ଭଲ ଭାବେ ଏମିତି ଚଲେଇ ଦେଉଛି। ତାପରେ ଆର କଭର୍ ଦେଇଦେଉଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ମାରି ଦେଉଛି। 2ଟି ସିଟି ମାରି ସାରିଲା ପରେ ପ୍ରେସର କୁକର୍ରେ ବାମ୍ଫ ଯିବା ଯାଏ ରଖିଦେବି। ତ ପ୍ରେସର କୁକର୍ରେ ବାମ୍ଫ ଆପେ ଆପେ ପଳେଇ ଯାଇଛି। ତ ଖେଚୁଡ଼ି ଭାତଟି କେତେ ଭଲ ଭାବରେ ହେଇଯାଇଛି। ଆଉ ଆକୁ ଗୋଳେଇକି ଦେଖାଉଛି, ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକରି ହେଇଛି ଭାତଟି। ତ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏମିତି ଗୋଟେ ଡେକ୍ଚିରେ ଆକୁ ରଖିଦେଉଛି। ଏବେ ଆକୁ ଘୋଡ଼େଇ କରି ରଖିଦେବି। ଏବେ ଚାଲନ୍ତୁ ତରକାରୀ ରେଡ଼ି କରିବା। ସେଥିପାଇଁ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ଫୁଲକୋବିକୁ କାଟିକି ଦେଇଛି ଆଉ ଏଥିରେ ଅଳ୍ପ ଲୁଣ ଛିଞ୍ଚି ଦେଇଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ ଲାଲ ହେବା ଯାଏ ଫ୍ରାଏ କରିଦେବି। ତ କୋବିଟି ଲାଲ ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ୟା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଟମାଟର ଦେଇଦେଇଛି, ଅଦା ଅଳ୍ପ କିଛି ଦେଇଛି ଆଉ ଚିନାବାଦାମର ମଞ୍ଜି ଅଳ୍ପ ଦେଇଦେଇଛି। ଏଥିରେ ଗୋଟା ଧନିଆ ହାଫ୍ ଚାମଚରୁ କମ୍ ଦେଇଦେଇଛି, ଜିରା ହାଫ୍ ଚାମଚରୁ କମ୍ ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଅଳ୍ପ ପାଣି ଦେଇ ଆକୁ ପେଷ୍ଟ କରିଦେବି। ତରକାରୀ ଯେଉଁ ଅନୁସାରେ କରିବେ, ମସଲା ସେଇ ଅନୁସାରେ ନେବେ। ତାପରେ ଆକୁ ଭଲ ଭାବେ ପେଷ୍ଟ କରିଦେଇଛି। କୋବିକି ଯେଉଁ ଭାଜିକି କାଢ଼ି ଆଣିଥିଲି, ସେଥିରେ ଆଉ କିଛି ତେଲ ରହିଯାଇଛି। ଏଥିରେ ଆଉ କିଛି ରିଫାଇନ୍ ତେଲ ଦେଇଦେଉଛି। ତାପରେ ଜିରା ଆଉ ସୋରିଷ ଏଥିରେ କିଛି ଫୁଟେଇ ଦେଉଛି। ଭୃସଙ୍ଗ ପତ୍ର ଅଳ୍ପ କିଛି ଏଥିରେ ଦେଇଦେଉଛି। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍କୁ ଏମିତି ବିଛୁଳେଇକି ଦେଇଦେଉଛି। ବାକି ତକ ମସଲା ଯେଉଁ ଲାଗିଯାଇଛି, ସେସବୁ ଏଥିରେ ବାହାରି ଆସିବ। ତାପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ଦେଉଛି। ତ ମସଲା କଷି ହେଇ ଆସିଲାଣି। ଏଥିରେ ମୁଁ ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି, ଏଥିରେ ଅଧା ଚାମଚ ଦେଇଦେଉଛି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ମସଲାକୁ ଭଲ ଭାବେ କଷି ଦେଉଛି। ୟାର ପାଣି ମରିବା ଯାଏ ଟିକେ କଷିଦେବି। ତ ମସଲାଟି ଭଲ ଭାବେ କଷି ହେଇ ଆସିଲାଣି ଆଉ ମସଲାଟି ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି ତେଲରୁ। ତାପରେ ଭାଜିକି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବି। ତ ତରକାରୀଟି ଶୀଘ୍ର ହେବା ପାଇଁ ମୁଁ ଏଥିରେ ସିଝା ଆଳୁ ଦେଉଛି। ଆପଣ ଚାହିଁଲେ ଭାଜିକି ଆଳୁ ଦେଇପାରିବେ। ଫୁଲକୋବି ଯେଉଁ ଭାଜୁଥିବେ, ସେଥିରେ ଆଳୁ ମଧ୍ୟ ପକାଇକି ଭାଜି ଦେଇପାରିବେ।
ମୁଁ ଶୀଘ୍ର ହେବା ପାଇଁ ସିଝା ଆଳୁ ଏଥିରେ ଦେଇଦେଉଛି। ତାପରେ ଆକୁ ଟିକେ କଷି ଦେଉଛି। ଆଳୁ ଆଉ ଫୁଲକୋବି କଷି ହେଇଗଲା ପରେ ତରକାରୀର ଝୋଳ ଦେଖିକି ଏଥିରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିକି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ରଖିଦେଉଛି, ଯେ ପର୍ଯ୍ୟନ୍ତ କୋବିଟି ଟିକେ ସିଝି ନ ଯାଇଛି। ଆପଣ ନିଜ ଫ୍ୟାମିଲି ମେମ୍ବର ହିସାବରେ ପରିବା ଆଉ ଆଳୁ ନେଇପାରିବେ। ମୁଁ ଏତିକି ତରକାରୀ କରୁଛି, କାରଣ ମୁଁ 2-3 ଜଣଙ୍କ ପାଇଁ ତରକାରୀ ରେଡ଼ି କରୁଛି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବି। ତାପରେ ଗ୍ୟାସଟିକୁ ବନ୍ଦ କରିଦେବି। ତ ତରକାରୀଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେବି। ଏବେ ଦହି ବୁନ୍ଦି କରିବା। ସେଥିପାଇଁ ମୁଁ ବୁନ୍ଦି ନେଇଯାଇଛି। ଆକୁ ପାଣିରେ ଦେଇଦେଉଛି। ପାଣିରେ ଦେଇସାରିଲା ପରେ ଆକୁ 2 ମିନିଟ୍ ପାଇଁ ଏମିତି ପାଣିରେ ରଖିଦେଉଛି। ତ ଇଏ ଭଲ ଭାବେ ବତୁରି ଯାଇଛି। ଆକୁ ଗୋଟେ କଂସାକୁ ଏମିତି ଛାଣି ଆଣୁଛି। ତାପରେ ଏଥିରେ ମୁଁ ଫ୍ରେଶ୍ ବସା ଦହି ନେଇଛି, ଆକୁ ଏଥିରେ ଦେଇଦେବି। ମୁଁ ଏଇ ଦହିକୁ ଘରେ ତିଆରି କରିଛି। ଆପଣ ଚାହିଁଲେ ମାର୍କେଟରୁ ପ୍ୟାକେଟ୍ ବାଲା ଦହି ଆଣିକି ଏଇ ଦହି ବୁନ୍ଦି କରିପାରିବେ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେବି। ତ ବୁନ୍ଦି ଆଉ ଦହି ଭଲ ଭାବେ ମିଶି ଯାଇଛି। ଏଥିରେ ପାଣି ଅଳ୍ପ ଦେଇଦେବି। ଦହି ବୁନ୍ଦିକୁ ମୁଁ ବେଶୀ ପାଣିଆ କରିବି ନାହିଁ, ଅଳ୍ପ ପାଣିଆ କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ଏସବୁ ଭଲ ଭାବେ ମିଶାଇ ସାରିଲା ପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ଏଥିରେ ମୁଁ 1 ଚାମଚ ଚିନି ଦେଇଦେଉଛି। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଧନିଆ ପତ୍ର କିଛି ଛିଣ୍ଡେଇକି ଦେଇଦେଉଛି। ତାପରେ ବୁନ୍ଦିରେ ତଡ଼କା ଦେବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଅଳ୍ପ ରିଫାଇନ୍ ତେଲ ଦେଇଦେଉଛି। 2 ଚାମଚ ରିଫାଇନ୍ ତେଲ ଦେଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ଫୁଟେଇ ଦେବି। 2ଟି ଶୁଖିଲା ଲଙ୍କା ନେଇଛି, ଆକୁ ଏଥିରେ ଦେଇଦେବି। ଭୃସଙ୍ଗ ପତ୍ର କିଛି ଦେଇଦେବି। ତ ଆକୁ ଏମିତି ଚଲେଇ ଦେବି। ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ତ ଏଇ ତଡ଼କାକୁ ନେଇକି ଦହି ବୁନ୍ଦିରେ ଢାଳିଦେବା, ଯାହାଦ୍ୱାରା ଦହି ବୁନ୍ଦିର ବାସ୍ନା ବହୁତ ଭଲ ଆସିବ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ଦହି ବୁନ୍ଦିଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେବି। ତ ଏବେ ଶାଗ ଭଜା କରିବା। ସେଥିପାଇଁ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ମୁଁ ଏ ଶାଗରେ ଫୁଟଣ ଦେଉନାହିଁ। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଫୁଟେଇ ଦେଉଛି, କାରଣ ଫୁଟଣରେ ମେଥି ରହିଥାଏ, ଶାଗ ଖାଇଲା ବେଳେ ଟିକେ ପିତା ଲାଗେ। ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଜିରା ଆଉ ସୋରିଷ ଫୁଟେଇଛି। କଞ୍ଚା ଲଙ୍କା 3ଟି ନେଇଛି, ଆକୁ ଏମିତି ମଝିରୁ ଚିରିକି ଦେଇଦେଉଛି। ତାପରେ ମୁଁ ଅଳ୍ପ ବଢ଼ିକୁ ଗୁଣ୍ଡ କରିକି ଏଥିରେ ଦେଇଦେଉଛି ଆଉ ଆକୁ ଟିକେ ଫ୍ରାଏ କରିଦେଉଛି। ତ ବଢ଼ିଟି ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ତାପରେ ଏଥିରେ ଶାଗ ଦେଇଦେବି। ପ୍ରଥମେ ମୁଁ ଶାଗକୁ ଭଲ ଭାବେ 2-3 ଥର ଧୋଇ ଦେଇଥିଲି। ତା'ର ପାଣି ଗଡ଼ିଯିବା ପରେ ଶାଗକୁ ଚୁନ ଚୁନ କରିକି କାଟି ଦେଇଥିଲି। ଏସବୁକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ତାପରେ ଶାଗରେ ଅଳ୍ପ ଲୁଣ ଦେଇଦେଉଛି। ଆକୁ ଖୋଲାରେ ହିଁ ଏମିତି ଭାଜିବି, ଆକୁ ଘୋଡ଼େଇବି ନାହିଁ, କାରଣ ଶାଗରୁ ପାଣି ବାହାରିଥାଏ। ତ ଶାଗରୁ ପାଣି ବାହାରି ଆସିଲାଣି। ତ ଆକୁ ଟିକେ ଏମିତି ଜାକିଦେବି ଆଉ ଗ୍ୟାସଟିକୁ ଟିକେ ସିମ୍ କରିଛି, ଯାହାଦ୍ୱାରା ଶାଗଟି ସଙ୍ଗେ ସଙ୍ଗେ ସିଝିଯିବ। ତ ଶାଗଟି ଭଲ ଭାବେ ଭାଜି ହେଇଗଲାଣି, ସିଝି ମଧ୍ୟ ଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ବିନା ପିଆଜ ରସୁଣର ସାଦା ଥାଳିଟି ମୋର ରେଡ଼ି ହେଇଯାଇଛି। ଆକୁ ଏବେ ସର୍ଭ କରିବା। ତ ସଂକ୍ରାନ୍ତି ହେଉ କିମ୍ବା ଓଷା ବ୍ରତ ହେଉ, ଆପଣ ଏମିତି ହିଁ ସାଦା ଥାଳି ଘରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।